ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର କେଉଁ ସଦସ୍ୟ ଘରର କେଉଁଠି ରହିବେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ପରିବାରରେ ସାଧାରଣତଃ ଗୃହର କର୍ତ୍ତା ବା ଗୃହସ୍ୱାମୀ ରହିଥାନ୍ତି। ତାଙ୍କର ବିବାହିତ ପୁଅ କିମ୍ବା ଅବିବାହିତ ପୁଅ କିମ୍ବା ଝିଅ ରହିଥାନ୍ତି, ପୋଷା ପଶୁ ପକ୍ଷୀ ରହିଥାନ୍ତି, ଚାକର ବାକର ରହିଥାନ୍ତି, ଘରର ଜଗୁଆଳି ରହିଥାନ୍ତି, ଭଡ଼ାଟିଆ ମଧ୍ୟ ରହିଥାନ୍ତି, ସର୍ବଶେଷରେ ଠାକୁରଙ୍କୁ ମଧ୍ୟ ରଖାଯାଇଥାଏ। ତେବେ ଘରର କେଉଁ ଦିଗ ବା କେଉଁ କୋଣରେ କେଉଁମାନଙ୍କୁ ଅବସ୍ଥାପିତ କରାଗଲେ ବାସ୍ତୁଶାସ୍ତ୍ର ଅନୁସାରେ ତାହା ଆମ ପାଇଁ ଶୁଭ ହୋଇଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା, ଆମେ ଘରେ ପୂଜା ପାଇଁ ଯେଉଁ ଠାକୁରଙ୍କ ଗୃହ ରଖିଥାଉ, ତାହା ଉତ୍ତର ପୂର୍ବ ଐଶାନ୍ୟ ପାଖ କୋଠରୀରେ ରଖାଯିବା ଉଚିତ। ଗୃହ ସ୍ୱାମୀ ଯିଏ ଗୃହର କର୍ତ୍ତା, ଦକ୍ଷିଣ ପଶ୍ଚିମ ନୈଋତ କୋଣ ପାଖ କୋଠରୀରେ ରହିବେ। ଅଧିକ ମହଲା ବିଶିଷ୍ଟ ଘରେ ଗୃହସ୍ୱାମୀ ଉପର ମହଲାର ପଶ୍ଚିମ ଭାଗରେ ଥିବା ଦକ୍ଷିଣ ପଶ୍ଚିମ ପାଖ କୋଠରୀରେ ରହିବେ। ଯଦି ତାଙ୍କର ଅବିବାହିତ ପୁଅ କିମ୍ବା ଭାଇ ପୂର୍ବ ଭାଗରେ ଥିବା କୋଠରୀରେ ରହିବେ, ଅତିଥିକୁ ମଧ୍ୟ ରଖାଇ ସେଠାରେ ପାରିବେ। ତାଙ୍କର ପରିବାରରେ ଯଦି ଛୋଟ ପୁଅ ଝିଅ କିମ୍ବା ନାତି ନାତୁଣୀ ଥିବେ, ତେବେ ସେମାନେ ପଶ୍ଚିମ ଭାଗରେ ଥିବା କୋଠରୀରେ ରହିବେ। ଯଦି ଘରେ ବିବାହିତ ପୁଅ କିମ୍ବା ଭାଇ ରହୁଥାନ୍ତି, ତେବେ ପଶ୍ଚିମ ଭାଗରେ ଥିବା ଦକ୍ଷିଣ ପଶ୍ଚିମ ପାଖ କୋଠରୀରେ ରହିବେ। ପୋଷା ପଶୁ ପକ୍ଷୀ ଯଦି ଘରେ ରହୁଥାନ୍ତି, ତେବେ ଉତ୍ତର ପଶ୍ଚିମ ଭାଗରେ ବାହାର ଘରେ ଯାଇକରି ସେମାନଙ୍କୁ ରଖାଯିବ। ଚାକର ବାକର ଥିଲେ ଉତ୍ତର ପଶ୍ଚିମ ଭାଗରେ କରିଥିବା ବାହାର ଘରେ ରହିବେ। ଘରର ଜଗୁଆଳି ଥିଲେ ଦକ୍ଷିଣ ପୂର୍ବ ଭାଗରେ ଥିବା ବାହାର ଘରେ ରହିବେ। ଭଡ଼ାଟିଆ ଯଦି ରଖାଯାଇଥାଏ, ନିଜେ ଉଚ୍ଚ ଭାଗରେ ରହି ନିଚା ଭାଗରେ ଭଡ଼ାଟିଆଙ୍କୁ ରଖିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।